ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଇଲେକ୍ଟ୍ରିସିଟି ବା କରେଣ୍ଟ ବିଲ୍ ଆପଣମାନେ କେମିତି ପେମେଣ୍ଟ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ଏଠି ଇଲେକ୍ଟ୍ରିକ୍ ବିଲ୍ ସେଠି ଟାଇପ୍ କଲା ପରେ ଲଗ୍ଇନ୍ ୱିଥ୍ ଓଡ଼ିଶା ଡିସ୍କମ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି ଆପଣ କ'ଣ କରିବେ? କନଜ୍ୟୁମର ନମ୍ବର, ୟାନି ଆପଣଙ୍କର ବିଲ୍ରେ ଯେଉଁ କନଜ୍ୟୁମର ନମ୍ବର ରହୁଛି, ଅଦରୱାଇଜ୍ ଯେଉଁ କରେଣ୍ଟ ବିଲ୍ ଯାହା ନାଁରେ ଅଛି ତା ନାଁଟି ଦେବେ ଆଉ କମ୍ପାନୀଟି ସିଲେକ୍ସନ୍ କରିବେ। ଠିକ୍ ଅଛି, ଏତିକି ଜିନିଷ ଆପଣମାନଙ୍କୁ ଦରକାର। ଠିକ୍ ଅଛି, ତ ଏକ ତ ଆପଣଙ୍କର କନଜ୍ୟୁମର ନମ୍ବର ଦେବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ବିଲ୍ରେ ଆପଣଙ୍କର ଯାହା ନାଁ ଦେଇଛନ୍ତି ତା ନାଁଟି ଦେବେ ଏବଂ ତା ସହିତ ଯେଉଁ କମ୍ପାନୀ ଅଛି ଆପଣଙ୍କର, ସାଉଥ୍ ୱେଷ୍ଟ ହେଉ କି ନର୍ଥ ୱେଷ୍ଟ, ଯାହା ବି ଆପଣଙ୍କର ଅଛି, ତ ସେଇଟା ସିଲେକ୍ସନ୍ କରିବେ। ଠିକ୍ ଅଛି, ତ ମୁଁ ଏଠି କନଜ୍ୟୁମର ନମ୍ବର ଆଉ ନାଁଟି ଦେଇଦେଉଛି। ଠିକ୍ ଅଛି, ଆଉ ଏଠି ଭ୍ୟୁ ପେରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏସବୁ ସିଲେକ୍ସନ୍ କଲା ପରେ ଭ୍ୟୁ ପେରେ କ୍ଲିକ୍ କରିବେ। ଭ୍ୟୁ ପେରେ କ୍ଲିକ୍ କଲେ ଆପଣଙ୍କୁ ଯାହା ନାଁରେ ବିଲ୍ ଅଛି ଆଉ କେତେ ଟଙ୍କା ଅଛି ସବୁ ଆପଣଙ୍କୁ ଡିଟେଲ୍ ଦେଖେଇବ। ଏଠି ଆପଣଙ୍କର କନଜ୍ୟୁମର ନମ୍ବର ଆସିବ, ଏଠି କାହା ନାଁରେ ଅଛି ସେଇଟା ଦେଖେଇବ ଏବଂ ତା ସହିତ କେବେର କେବେ ବିଲ୍ ଅଛି ଏବଂ କେଉଁ ମନ୍ଥର ବିଲ୍ ଅଛି ଏବଂ ତାର ଲାଷ୍ଟ ଡେଟ୍ କେତେ, ଠିକ୍ ଅଛି, ଆଉ କେତେ ବିଲ୍ ଉଠିଛି ଆଉ ଲାଷ୍ଟରେ କେତେ ବିଲ୍ ବନ୍ଧା ହେଇଥିଲା ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବ ଏବଂ ତା ସହିତ ବର୍ତ୍ତମାନ ବିଲ୍ କେତେ ଅଛି ସେଇଟା ଆପଣଙ୍କୁ ଦେଖେଇବ। ଠିକ୍ ଅଛି, ତ ବର୍ତ୍ତମାନ ଆପଣ ଯେଉଁ ଏଇଟା ବିଲ୍ ଅଛି 89, ତ ଏଇଟା ଆପଣ 89, ଟୋଟାଲ୍ 89 ବି ପେମେଣ୍ଟ କରିପାରିବେ ଏବଂ ତା କମ୍ ମଧ୍ୟ ପେମେଣ୍ଟ କରିପାରିବେ। ଏଠି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ ଏବଂ ପେମେଣ୍ଟଟା ଚୁଜ୍ କରିବେ। ପେଟିଏମ୍ ବି କରିପାରିବେ, ବିଲ୍ ଡେସ୍କ ମଧ୍ୟ କରିପାରିବେ। ଠିକ୍ ଅଛି, ତ ମୁଁ ଆଇରେ କରୁନି, କାହିଁକିନା ମୁଁ ଆଇରେ ପେମେଣ୍ଟ କରିବିନି, କାହିଁକିନା ମୁଁ CSC ଚଲାଉଛି, ତ ମୁଁ CSC ମାଧ୍ୟମରେ ପେମେଣ୍ଟ କରିବି। ଠିକ୍ ଅଛି, ତ ମୁଁ କ'ଣ କଲି, CSCକୁ ଗଲି, ଏଠି ଇଲେକ୍ଟ୍ରିସିଟି ବିଲ୍କୁ ଗଲି ଆଉ ବିଲ୍ ପେମେଣ୍ଟକୁ ଯାଇକି ଯେଉଁ କନଜ୍ୟୁମରର, ଯେଉଁ କଷ୍ଟମରର ଯେଉଁ ଇଲେକ୍ଟ୍ରିସିଟି ନମ୍ବରଟି ଥିଲା, ଯେଉଁ କନଜ୍ୟୁମର ନମ୍ବରଟି, ସେଇଟା ମୁଁ କପି କଲି। ତା ଡିଜିଟାଲ ସେବା ପୋର୍ଟାଲକୁ ଆସିଲି, ଏଠି ଓଡ଼ିଶା ସିଲେକ୍ସନ୍ କଲି ଏବଂ ଏଠି ସାଉଥ୍ ଇଷ୍ଟ ଯେଉଁଟା ଅଛି ତ ସେଇଟା ମୁଁ ସିଲେକ୍ସନ୍ କଲି। ଠିକ୍ ଅଛି, ଯେଉଁ କନଜ୍ୟୁମର ନମ୍ବରଟି ମୁଁ ସେଭ୍ କରିଛି ତ ସେଇଟାକୁ ମୁଁ ଏଠି କନଜ୍ୟୁମର ନମ୍ବରଟି ମୁଁ ଏଠି କପି କରିବି, ମୋବାଇଲ ନମ୍ବରଟି ଦେଇଦେବି। ଠିକ୍ ଅଛି, ତ ମୁଁ ଏଠି କପି କଲି ଏବଂ ଏଠି ମୋବାଇଲ ନମ୍ବରଟି ଦେଇଦେବି। ତାପରେ ଫେଚ୍ ଡିଟେଲ୍ ବା ଫେଚ୍ ବିଲ୍ରେ କ୍ଲିକ୍ କରିବି। ଫେଚ୍ ବିଲ୍ରେ କ୍ଲିକ୍ କଲେ କେତେ ଟଙ୍କା ବିଲ୍ ଅଛି ଏବଂ କାହା ନାଁରେ ଅଛି ଏବଂ କେତେ ବିଲ୍, ସେଇଟା ସବୁ ଆପଣଙ୍କୁ ଡିଟେଲ୍ ଦେଖେଇବ ଏବଂ ଏଠି ଏମାଉଣ୍ଟଟି ଦେଖେଇବ। ଠିକ୍ ଅଛି, ତ ସେଇଠି ମଧ୍ୟ ସେମିତି ପେମେଣ୍ଟ କରିପାରିବେ। ଆଉ ଏଠି ଯେଉଁ ଡିଜିଟାଲ ସେବା ପୋର୍ଟାଲରେ ଆପଣଙ୍କର ଯେଉଁ ୱାଲେଟ୍ ପିନ୍ ଅଛି ସେଇଟା ମଧ୍ୟ ଆପଣ ପେମେଣ୍ଟ କରିବେ। ଯେହେତୁ ମୁଁ ସେଠି ଏଥିପାଇଁ ପେମେଣ୍ଟ କଲିନି, ଯେହେତୁ ମୁଁ CSC ଚଲାଉଛି, ତ CSC ମାଧ୍ୟମରେ ମୁଁ ପେମେଣ୍ଟ କରୁଛି। ଠିକ୍ ଅଛି, ତ ଏଠି ସିମ୍ପଲ୍ ପେ ନାଉରେ କ୍ଲିକ୍ କରିବେ। ଯେଉଁ CSCରେ ଯେଉଁ ୱାଲେଟ୍ରେ ଆପଣଙ୍କର ଯେତିକି ଆମାଉଣ୍ଟ ଥିବ ସେଇଟା ଆପଣଙ୍କୁ ଯେଉଁ ଇଲେକ୍ଟ୍ରିସିଟିରୁ କାଟିଯିବ। ଠିକ୍ ଅଛି, ତ ଏଇଟା ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା। ଏଇ ସ୍ଲିପ୍ଟି ଆପଣଙ୍କ କଷ୍ଟମରକୁ ବା ନିଜେ ରଖିପାରିବେ, ଯେତେବେଳେ ଇନକ୍ୱାରି ହେବ ଏଇଟା ଆପଣମାନେ ତାଙ୍କୁ ଇଲେକ୍ଟ୍ରିସିଟିରେ ଦେଖାଇଦେବେ। ଠିକ୍ ଅଛି, ତ ଇଏ ଥିଲା ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓଟି ଶେଷ କରିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।